ଆଜି ଆମର ଏ କୋରାପୁଟ ଜିଲ୍ଲାର ଗଣପର୍ବ ଲୋକ ମହୋତ୍ସବ ପରବ 2024 ଆଜି ଏଠି ପ୍ରଥମ ଦିନ। ଏ ଉତ୍ସବର ଶୁଭ ଉଦ୍ଘାଟନରେ ଆଜି ମୁଁ ଏଠି ଅତିଥି ହିସାବରେ ମୋତେ ଆଜି ସୁଯୋଗ ମିଳିଲା ମୁଖ୍ୟମନ୍ତ୍ରୀ ହିସାବରେ ଯୋଗ ଦେବା ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ କୋରାପୁଟବାସୀଙ୍କୁ ଧନ୍ୟବାଦ ଦେବି। ଏ ଉତ୍ସବ ବାସ୍ତବରେ ଏ ସାଂସ୍କୃତିକ ଉତ୍ସବ ନୁହଁ କେବଳ, ଏହା ଏ ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ। ଏ ଜିଲ୍ଲାରେ ଏହା ଏକ ସାଂସ୍କୃତିକ ଉତ୍ସବ ହିସାବରେ ଆଜି ଆମେ ଏଠି ପ୍ରଗତିର କଥା ହେଉ, ବିକାଶର କଥା ହେଉ, ଏଠି କୃଷିର ପ୍ରଗତି କଥା ହେଉ ଏବଂ ପର୍ଯ୍ୟଟନର କଥା ହେଉ, ସବୁ କ୍ଷେତ୍ରରେ ଯଦି ଏ କଥାକୁ ଯଦି ଆମେ ଗୁରୁତ୍ୱ ଦେବା ତାହେଲେ କମ୍ ହେବ ନାହିଁ। ତେଣୁକରି ଏଠି ସେଥିପାଇଁ ଏହା ଜିଲ୍ଲାର ଉତ୍ସବ ନୁହଁ, ଏହା ରାଜ୍ୟର ମଧ୍ୟ ଉତ୍ସବ ନୁହଁ, ଏହା ହେଉଛି ଏକ ଜାତୀୟ ଉତ୍ସବ ହିସାବରେ ଆଜି ମାନ୍ୟତା ପାଇଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଏଠି ବିଧିବଦ୍ଧ ଭାବରେ ଘୋଷଣା କରିଛି ଯେ ଏହା ହେଉଛି ଜାତୀୟ ଆଦିବାସୀ ପରବ ଉତ୍ସବ କୋରାପୁଟର। ଆଉ ସେଥିପାଇଁ ଆଜିଠାରୁ ଆରମ୍ଭ ହେଲା। ଏହା ସ୍ୱତନ୍ତ୍ରତା ଆହୁରି ତାର ମାନ ଆଉ ସମ୍ମାନକୁ ବଢ଼େଇଛି। ବିଶେଷ କରିକି ଆଜି ଦେଖନ୍ତୁ, କୋରାପୁଟର କଫି ହେଉ ବା ଏ କୋରାପୁଟର ଆମର ଯେଉଁ କଳାଜିରା ଧାନ ହେଉ ଏବଂ ମାଣ୍ଡିଆ ହେଉ, ଯେଉଁଥିପାଇଁ କି ଆଜି କେବଳ ଆମେ ଏହାକୁ ନେଇକରି ଆଜି ଖାଲି ଗର୍ବ କରୁନାହୁଁ, ବାସ୍ତବିକ ଏହାକୁ ନେଇକରି ଆଜି ଆମେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଆର୍ଥିକ କ୍ଷେତ୍ରରେ ଏବଂ ଏଠି କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ କୋରାପୁଟକୁ ନେଇକରି ଆଜି ଓଡ଼ିଶା ଗର୍ବ କରୁଛି। ଆଗାମୀ ଦିନରେ ଭାରତ ବର୍ଷରେ ନିଶ୍ଚିତ ଭାବରେ ଏହାକୁ ବିଶ୍ୱ ଦରବାରକୁ ମଧ୍ୟ ପହଞ୍ଚାଇବାରେ ବଡ଼ ଭୂମିକା ରହିବ। ତେଣୁ କୋରାପୁଟର ଆଜି ବିକାଶ କରିବା ପାଇଁ ପର୍ଯ୍ୟଟନ କ୍ଷେତ୍ରଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ, ଆଜି ରୋଡ଼ କ୍ଷେତ୍ରରେ ହେଉ, ରେଲ କ୍ଷେତ୍ରରେ ହେଉ ଏବଂ ଆଜି ଶିକ୍ଷା କ୍ଷେତ୍ରରେ ମଧ୍ୟ ଏଠି ବିଶ୍ୱବିଦ୍ୟାଳୟ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଆସୁଛି, ଆହୁରି ମେଡ଼ିକାଲ କଲେଜର ଏହାକୁ ପରିପକ୍ୱତା ବା ପୂର୍ଣ୍ଣାଙ୍ଗତା କରିବା ସହିତ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ତୀର୍ଥକ୍ଷେତ୍ରକୁ ମଧ୍ୟ ବହୁତ ଆଗକୁ ନେବା ପାଇଁ ସରକାର ଆନ୍ତରିକତା ଆଜି ଦେଖେଇଛନ୍ତି। ନୂଆ ସରକାର ଆସିଲା ପରେ ଆଜି ଅନେକ ଯୋଜନା ମଧ୍ୟ ହାତକୁ ନେଇଛନ୍ତି। ଆଜି ମଧ୍ୟ ଆମେ କିଛି ଯୋଜନାର ବା ପ୍ରୋଜେକ୍ଟକୁ ଆମେ ଆଜି ଶିଳାନ୍ୟାସ କରିଛୁ ଏବଂ ଶୁଭ ଉଦ୍ଘାଟନ ମଧ୍ୟ କରିବା ପାଇଁ ଆଜି ନିଷ୍ପତ୍ତି ନେଲୁ। ତେଣୁ ବାସ୍ତବିକ କୋରାପୁଟର ଏହି ପରବ ଉତ୍ସବ ଆଗାମୀ ଦିନରେ ଲୋକଙ୍କୁ ପ୍ରଗତିର ପଥରେ ଆଗକୁ ନେବା ସହିତ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ବିକାଶକୁ ତ୍ୱରାନ୍ୱିତ କରିବ। ବିଶେଷ କରିକରି ଆଦିବାସୀ ବର୍ଗର ଯେଭଳି ଭାବରେ ଏହି ଅଞ୍ଚଳକୁ ଅତୀତରେ ଏଠି ଅନ୍ତର କରାଯାଇଥିଲା, ପ୍ରକୃତ ବିକାଶ କରିବାରେ ଏଠି କାର୍ପଣ୍ୟତା ଦେଖା ଦେଇଥିଲା। ଆଜି ଆମ ସରକାର ଆସିଲା ପରେ ଏବଂ ମୁଁ ନିଜେ ମଧ୍ୟ ଜଣେ ସେଇ ସମ୍ପ୍ରଦାୟର ଜଣେ ମୁଁ ଲୋକ ହେଇଥିବା କାରଣରୁ, ବ୍ୟକ୍ତି ହେଇଥିବା କାରଣରୁ ନିଶ୍ଚିତ ଭାବରେ ଆଜି ଯେଉଁ ମୋତେ ଗୁରୁଦାୟିତ୍ୱ ଦିଆହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ, ଓଡ଼ିଶାର ଆଦିବାସୀମାନଙ୍କୁ ସର୍ବାଗ୍ରେ ରଖି ବିକାଶକୁ ସାଙ୍ଗରେ ନେଇକି ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଆଜି ମୁଁ ଏଠି ଏ ଜିଲ୍ଲା ପାଇଁ ସଂକଳ୍ପ ନେଇଛି। ନିଶ୍ଚିତ ଭାବରେ ଏ ଜିଲ୍ଲାକୁ
ଦେଖନ୍ତୁ, ସେଇଟା ଆମ ସେ ଆକ୍ଚୁଆଲି ତାଙ୍କ ସେ ଜଗନ୍ନାଥ ସାଗର ଉପରେ ସେ ମତେ ଆକ୍ଷେପ କରିନଥିଲେ। କଥା ମୁଁ ପଚାରିଲି, କଥାବାର୍ତ୍ତା ହେଲୁ, ହେଲା ପରେ ମାନ୍ୟବର ତ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, 30 କୋଟି କି 40 କୋଟି ଯାହା ଖର୍ଚ୍ଚ ହବ ସେ ଘୋଷଣା କଲେ। ଆଠୁ ବଡ଼ କଥା କଣ ହେଇଯାଇପାରେ? ଏବଂ ମୁଁ ଯେତିକି ଦାବି ଉପସ୍ଥାପନ କଲି, ମେଡିକାଲଠୁ ଆରମ୍ଭ କରିକିରି ଆମ ୟୁନିଭର୍ସିଟି ଆଇଆଇଏମ୍ ଠୁ ଆରମ୍ଭ କରିକିରି ଇଞ୍ଜିନିୟର କଲେଜଠୁ ଆରମ୍ଭ କରି ଯେତିକି ଉପସ୍ଥାପନ କଲି, ଇକୋ ଟୁରିଜିମଠୁ ଆରମ୍ଭ କରି ଯେତିକି କଲି, ସବୁ କଥାକୁ ସବୁ ପଏଣ୍ଟକୁ ସେ କଭର କରିଛନ୍ତି ଏବଂ ସହୃଦୟରେ ସେ କହିଛନ୍ତି, କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ୟାଠୁ ବଡ଼ କଥା କଣ ହେଇପାରେ?
ମୁଖ୍ୟମନ୍ତ୍ରୀ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ କଥା କହୁଥିଲେ, ଆମେ ଦୁଇ ଜଣ ବିଧାନସଭାରେ ଅନେକବାର ଯେଉଁ ଦାବି।
ଆଜି ଯୋଉ କଥା ସେ ନିଜେ କହିଲେ, ଦକ୍ଷିଣ ଓଡ଼ିଶାର ଯୋଉ ବିକାଶ ପରିଷଦ ବାରମ୍ବାର ମୁଁ ଦାବି କରି ଆସୁଥିଲି, ପେସା ଆଇନ ବାରମ୍ବାର ଦାବି କରି ଆସିଛି, ଆପଣମାନେ ଦେଖିଛନ୍ତି। ତାକୁ ସେ କହିଲେ ଯେ ଆମେ ଉଭୟ ମିଶିକିରି ଦାବି କରୁଥିଲୁ ବିକାଶ ପରିଷଦ ପାଇଁ, ଦକ୍ଷିଣ ଓଡ଼ିଶାର ବିକାଶ ପରିଷଦ ପାଇଁ।
ଯାହାଦ୍ୱାରା କି ଆଜି ମୁଁ ଘୋଷଣା କରିଛି ମୋ ବନ୍ଧୁଙ୍କ କଥାରେ, ଏକଥା ବି ସେ କହିଲେ। କିନ୍ତୁ ବିକାଶ ଦିଗରେ ଦଳ ନାହିଁ, ମା ମାଟି ଦରକାର, ଅନ୍ତର ଆତ୍ମା ଦରକାର। ଜଗନ୍ନାଥ ସାଗର ଆପଣ ଦେଖୁଛନ୍ତି, ସେ କହିଲେ 30 କୋଟି 40 କୋଟି ଯାହା ଖର୍ଚ୍ଚ ହବ ଦିଆଯିବ, SHG group ଦ୍ୱାରା ହବନି।
ଗୋଟିଏ ପ୍ରକାର ପରବ ମଞ୍ଚଟା ରାଜନୈତିକ ମଞ୍ଚ ପରି ଲାଗିଲା, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ପରବ ମଞ୍ଚ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏ ଅଞ୍ଚଳର ବିକାଶ କଥା ଆମେ ନିଶ୍ଚିତ ଭାବରେ କହିବୁ ଯେତେବେଳେ ରାଜନୀତି କରୁଛୁ। ମୁଁ ତ ରାଜନୀତି କଥା କହିନି, ମୁଁ ଧନ୍ୟବାଦ ଦେଇଛି। ସେଣ୍ଟ୍ରାଲ ସ୍କୁଲରେ ମୁଁ ଧନ୍ୟବାଦ ଦେଇଛି ଏବଂ ଦକ୍ଷିଣ ଓଡ଼ିଶା ପରିଷଦରେ ମୁଁ ଧନ୍ୟବାଦ ଦେଇଛି। ଯୋଉଟା କାର୍ଯ୍ୟ ହେଇଛି ସେଇଟା ଧନ୍ୟବାଦ ହେଇ ପଛେଇବି କାହିଁକି?
ଜିଲ୍ଲା ଭିତ୍ତିକ କଥା ଉଠିଲା, ଏମ୍ସ କଥା ଉଠିଲା,
ଜିଲ୍ଲା ଭିତ୍ତିକ ନିଯୁକ୍ତି ଉପରେ ଏକଥା ମୁଁ ବାରମ୍ବାର ବିଧାନସଭାରେ ସିଏ ବି ଉଠାଇଥିଲେ, ସିଏ ନିଜେ କହିଲେ, ସିଏ ବି ଉଠାଉଥିଲେ, ମୁଁ ବି ଉଠାଉଥିଲି, ଭାଲୁ ଭାଇ ବି ଉଠାଉଥିଲେ, ମୁଁ ବି ଉଠାଉଥିଲି। ନିଶ୍ଚିତ ଭାବରେ ତାଙ୍କର ଅନ୍ତରାତ୍ମା ଅଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ।
ଏମ୍ସ କଥା ଉଠିଛି।
ଏମ୍ସ କଥା ଉଠେଇଛି ମୁଁ, ଏମ୍ସ ଦରକାର, ନିହାତି ଦରକାର। ଯେହେତୁ କଲେଜ ଏଇଟା college refer college, medical college Koraput ହଉଛି ରେଫର କଲେଜ, ଏଇଟା ଏମ୍ସର ଆବଶ୍ୟକତା ରହିଛି, ଏଇଟା ୟୁନିଭର୍ସିଟିର ଆବଶ୍ୟକତା ରହିଛି।
ସାନ୍ତାଳୀ ଭାଷାକୁ ମଧ୍ୟ ଯେମିତି ଦିଆଗଲା, ସାନ୍ତାଳୀ ଭାଷାକୁ ଯେମିତି ଦିଆଗଲା ଆଦିବାସୀ ଭାଷା।
ସାଂସଦ ସାଙ୍ଗରେ କଣ କଥା କଟାକଟି ହେଲା? ସାଂସଦ ସାଙ୍ଗରେ କଥା କଟାକଟି ହେଲା କଣ?
ସାନ୍ତାଳୀ ଭାଷାରେ ତାକୁ ଯେତେବେଳେ ସାନ୍ତାଳୀ ଭାଷାକୁ ପ୍ରାଧାନ୍ୟତା ଦିଆଯାଇଛି, କୋରାପୁଟ ଦେଶିଆ ଭାଷାକୁ କାହିଁକି ଦିଆ ନଯିବ? ଏକଥା ବି ସିଏ ବି ଏକଥାକୁ ପ୍ରତିଶ୍ରୁତି, ସିଏ ବି ଏକଥାକୁ ଉଲ୍ଲେଖ କରିଛନ୍ତି।
ଦିନରେ ଭୁବନେଶ୍ୱର ଯିବା ପାଇଁ ଟ୍ରେନ ବ୍ୟବସ୍ଥା କରାଯାଇଛି।
ସମ୍ପୂର୍ଣ୍ଣ ଭାବରେ ସେ ରାଜି ହେଲେ। ଯେହେତୁ ଆମ ଓଡ଼ିଶାର ରେଳବାଇ ମନ୍ତ୍ରୀ ଯୋଉ କଥା ବିଧାୟକ ଦାବି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ନ୍ୟାଯ୍ୟ।
ଦକ୍ଷିଣ ଓଡ଼ିଶା ବିକାଶ କ୍ଷେତ୍ରରେ ସହଯୋଗ କେମିତି ରହିବ କଂଗ୍ରେସ ଦଳର?
ଦେଖନ୍ତୁ, ଆରେ ସହଜ କଣ, ମୁଁ ତ ମେମ୍ବର ଅଛି ନା, ଏ ଯୋଉ କମିଟି କରାଯାଇଛି ତାହେଲେ ମୁଁ ମେମ୍ବର ଅଛି। ଦକ୍ଷିଣ ଓଡ଼ିଶାର ଯୋଉ କମିଟି କରାଯାଇଛି, ଚେୟାରମ୍ୟାନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଁ ତାହେଲେ ମେମ୍ବର ଅଛି। ଯୋଉଟା ଭାଲୁ ବାହିନୀପତି ମେମ୍ବର ହୁଏ ସେଟା କେମିତି ହୁଏ ଆପଣ ଜାଣିଛନ୍ତି?
ହେଲେ ମଞ୍ଚରେ କିଛି ସାଂସଦଙ୍କ ସହିତ କିଛି କଟାକଟି ହେଇନାହିଁ।
କଥା କଟାକଟି କାହିଁକି ଆସିଲା ସାର୍?
ନାଇଁ, ସେ କହିଲେ କଥା କହିଲେ କେତେ ଖର୍ଚ୍ଚ ହେଇଛି କଣ ନାହିଁ, ସେଟା ଜିଲ୍ଲାପାଳ କହିଲେ।
ଆପଣଙ୍କୁ ଟିକେ ଦୁଃଖ ଲାଗିଲା।
ହଁ, ନାଇଁ, କରପ୍ସନ ଯୋଉଟା ନାହିଁ ମୁଁ ସେଟା ଲଢେ।
ନିଶ୍ଚୟ କୋରାପୁଟର ଏ ପରବ ହେଉଛି ଆମର ଗଣପରବ, ଆଉ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ବି ସାମିଲ ହେଇଛନ୍ତି ଏବଂ ଆମ ସମସ୍ତଙ୍କୁ ସେ ଉତ୍ସାହିତ କରିଛନ୍ତି।
ମୋହନ ଚରଣ ମାଝୀ ମହୋଦୟ ସେ ତାଙ୍କର କରକମଳରେ ଏହି ଦୁଇ ଅଦୃଷ୍ଟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆଦର୍ଶ ଆଦିବାସୀ ନୃତ୍ୟ କଳା ସିରିବେଡ଼ା ଗୁପ୍ତେଶ୍ୱରର କଳାକାର।
ଆଉ ଏ ଆମର କଳା ସଂସ୍କୃତିର ପର୍ବ, ଆମ କଳା, ଆମ ସଂସ୍କୃତିକୁ, ଆମ ଐତିହ୍ୟକୁ ଆମେ କେମିତି ସୁସଜ୍ଜିତ କରିକିନା ରଖିବା, ତାକୁ ସୁରକ୍ଷା ଦେବା, ଉଜ୍ଜୀବିତ କରି ରଖିବା, ଇଏ ହେଲା ଆମ ସମସ୍ତଙ୍କର ଦାୟିତ୍ୱ।
ଗୋଟେ ଜୋରଦାର କରତାଳି ମାଧ୍ୟମରେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ଉପରକୁ ଆପଣମାନେ ସ୍ୱାଗତ କରିବେ। କରତାଳି, କରତାଳି ମଞ୍ଚ ଉପରକୁ ଆସୁନି, ଗୋଟେ ଜୋରଦାର କରତାଳି ପ୍ଲିଜ।
ତେଣୁ ଆଜି ଏ କୋରାପୁଟ ମହୋତ୍ସବରେ ଆଜି ଏଇ ଯେଉଁ 5 ଦିନ ଧରିକି ଏ କୋରାପୁଟ ମହୋତ୍ସବ ହେବ, ଏ ମହୋତ୍ସବ ପୁଣି ଏ ଜାତୀୟ ସ୍ତରର ମାନ୍ୟତା, ଏ ପରବ ମାନ୍ୟତା ବି ପାଇଛି।
ବହୁତ ବହୁତ ଧନ୍ୟବାଦ।
ତେଣୁ ଆମେ ନିଶ୍ଚିତ କୋରାପୁଟ ଅବିଭକ୍ତ କୋରାପୁଟବାସୀ ଅନୁସାରେ ଆମେ ସମସ୍ତେ ଗର୍ବିତ ଯେ ଆମ କଳା, ଆମ ସଂସ୍କୃତି ଆଜି ବିଶ୍ୱବିଦିତ ଏବଂ ଜାତୀୟ ସ୍ତରରେ ମାନ୍ୟତା ପ୍ରାପ୍ତ ପାଇଥିବାରୁ ଆମେ ନିଶ୍ଚୟ ଆମର ଯେଉଁ କଳା ସଂସ୍କୃତି ଅଛି, କଳା ସଂସ୍କୃତି ଆମେ କେମିତି ସବୁଦିନ ପାଇଁ ସୁସଜ୍ଜିତ କରିକିନା ରଖିବା, ଆଗକୁ ସୁରକ୍ଷା ଦେବା, ଏଇ ଆମେ ସମସ୍ତେ ଦାୟିତ୍ୱ ରହିଥିବା କାରଣରୁ ଆମେ ଆକୁ ସୁରକ୍ଷିତ କରି ରଖିବା।
ଆପଣମାନଙ୍କ ସମ୍ମୁଖରେ ଆଦର୍ଶ ଆଦିବାସୀ ନୃତ୍ୟ କଳା ସିରିବେଡ଼ା ଗୁପ୍ତେଶ୍ୱର କୋରାପୁଟର କଳାକାରମାନେ ଏ ମଞ୍ଚରେ ବର୍ତ୍ତମାନ ନିଜର ସମ୍ବର୍ଦ୍ଧନା ଗ୍ରହଣ କରିବେ। ମାନନୀୟ ମୁଖ୍ୟ ଅତିଥିଙ୍କ କରକମଳରୁ ସ୍ମାରକୀ, ଉପଢୌକନ ଏବଂ ପ୍ରମାଣପତ୍ର ଗ୍ରହଣ କରିବେ।
Thank you.